ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଦେଖିବା ନବମ ଶ୍ରେଣୀ ଇଂଲିଶ ବହିର ଦ ଫାର୍ଷ୍ଟ ଚାପ୍ଟର ହେଉଛି ଦ ପ୍ରାଇସଲେସ୍ ଗିଫ୍ଟ। ତ କେଉଁଭଳି ଭାବରେ ପିଲାମାନେ ତାର ଅର୍ଥକୁ ଲେଖିଛନ୍ତି, କେଉଁଭଳି ଭାବରେ ବୁଝିଛନ୍ତି, ସେଇଟାକୁ ଆମେ ସର୍ଟ କରି ଆଜି ଡିସ୍କସନ୍ କରିବା। ତ ଦେଖନ୍ତୁ, ପ୍ରଥମେ ଅଛି ଲିଡ଼ିନ୍। ତ ଲିଡ଼ିନ୍ ଉପରେ ଯାହା ଯାହା ଅଛି ଦେଖନ୍ତୁ, "Do you like to offer some gift to somebody?" ତ ଏଇଠି ଲେଖା ହେଇଛି ଏଭଳି ଭାବରେ। ତ ଆର ଯେଉଁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଅଛି, ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ, ଏଇ ଯେଉଁ ଲିଡ଼ିନ୍ ଭିତରେ ଯେଉଁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଅଛି, ତାକୁ ଡିଟେଲ୍ସ ସେଇଠି ଲେଖାଯାଇଛି। ଦେଖନ୍ତୁ, ପ୍ରାଇସଲେସ୍ର ଗିଫ୍ଟ, ଲିଡ଼ିନ୍, ଲିଡ଼ିନ୍ର ଅର୍ଥ କ'ଣ, ଯେଉଁଟାକି ଏଇଠି ଲିଡ଼ିନ୍ ଅଛି, ଆପଣଙ୍କ ବହିରେ ଲିଡ଼ିନ୍ ଅଛି, ସେ ଲିଡ଼ିନ୍ର ଅର୍ଥ, ଅଫର୍, ଇଚ୍ ଆଣ୍ଡ ଏଭ୍ରି ଜିନିଷର ପ୍ରତ୍ୟେକ ୱାର୍ଡ଼ର ସେମାନେ ଅର୍ଥ ଏଇଟାରେ ଏକ୍ସପ୍ଲେନ୍ କରାଯାଇଛି। ଦେଖନ୍ତୁ, wedding occasion, special occasion, sort of things, discuss, classmate, restaurant, ଏଇଟା ଡିଟେଲ୍ସରେ ଲେଖା ହେଇଛି। ତାପରେ ଦ ଟେକ୍ସଟ, ଦ ଟେକ୍ସଟରେ "I went to a vegetarian restaurant" ଏଇଭଳି ଭାବରେ ଏଠି ଲେଖା ହେଇଛି ଟୋଟାଲି ପାରାଗ୍ରାଫ ୱାଇଜ୍। ଏଇ ଯେଉଁ ଏଠାରେ ମଧ୍ୟ ପୁରା ଟୋଟାଲ ଡିଟେଲ୍ସ ପୁରା ଏକ୍ସପ୍ଲେନ୍ କରାଯାଇଛି, ପାରାଗ୍ରାଫ ୱାଇଜ୍ ଏକ୍ସପ୍ଲେନ୍ କରାଯାଇଛି। ଦେଖନ୍ତୁ ତ କେଉଁଭଳି ଭାବରେ ସେମାନେ ପ୍ରତି ପାରାଗ୍ରାଫର ହାର୍ଡ଼ ୱାର୍ଡ଼ ଗୁଡ଼ିକୁ ସେମାନେ ଲେଖିଛନ୍ତି। ଦେଖନ୍ତୁ, ଟୋଟାଲ ଡିସ୍କସନ୍ କରାଯାଇଛି। ଦେଖନ୍ତୁ, ଟୋଟାଲି ପୁରା ଡିସ୍କସନ୍ କରାଯାଇଛି କ'ଣ କ'ଣ ଅଛି, କ'ଣ ନାହିଁ। ତ କେତୋଟି ଦେଖନ୍ତୁ, ପୁରା ସୁନ୍ଦର ଭାବରେ ବ୍ଲାକ୍ ପେନ୍, ବ୍ଲୁ ପେନ୍ ଦେଇ ଲେଖିଛନ୍ତି ପିଲାମାନେ। ଏଇଟା ହେଉଛି ନବମ ଶ୍ରେଣୀର first chapter, The Priceless Gift। ଦେଖନ୍ତୁ କେଉଁଭଳି ଭାବରେ ଲେଖିଛନ୍ତି ସେମାନେ, ଡିଟେଲ୍ସ ପୁରା ଲେଖିଛନ୍ତି। ଯଦି ଆର ଏଇ ଯେଉଁ ପାଠଟିର ଯଦି ହାର୍ଡ଼ୱାର୍ଡ଼ ଗୁଡ଼ିକର ଯଦି ଆପଣଙ୍କୁ ଫଟୋ ବା ଇମେଜ୍ କିଛି ଦରକାର ହୁଏ, ତେବେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେଇ ପଠାଇଦେବି। ଦେଖନ୍ତୁ, 200ଟା ୱାର୍ଡ଼ ଲେଖା ହେଇଛି। ରହୁଛି, ଜୟ ଜଗନ୍ନାଥ।